ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଓଡ଼ିଶା ପୋଲିସର ଯେଉଁ ମେନ୍ ୱେବସାଇଟ୍ ରହିଛି, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ SSB ତରଫରୁ ଯେଉଁ ଓଡ଼ିଶା ପୋଲିସ କଣ୍ଡକ୍ଟ କରୁଛି, ବର୍ତ୍ତମାନ ବହୁତ ବଡ଼ ଗୋଟେ ଆନାଉନ୍ସମେଣ୍ଟ ସେକ୍ସନରେ ଗୋଟେ ଅପଡ଼େଟ୍ ଆସିଛି ଆପଣମାନଙ୍କର ରେଜଲ୍ଟକୁ ନେଇକରି। ତ ଦେଖନ୍ତୁ, ତଳକୁ ଟିକେ ଆସିଲେ ଆପଣମାନେ ଦେଖିବେ, କାଲି ଆପଣମାନଙ୍କ ରେଜଲ୍ଟ ଯେଉଁ ପ୍ରକାଶ ପାଇଥିଲା, ଏଇଟା ବର୍ତ୍ତମାନ ସେଇଟା ଥିଲା। କିନ୍ତୁ ତା ତଳକୁ ଦେଖନ୍ତୁ, ତଳକୁ ବହୁତ ସାରା ଅପଡ଼େଟ୍ ଆସିଛି। ବର୍ତ୍ତମାନ ଦେଖନ୍ତୁ, ଗଜପତି ଡିଷ୍ଟ୍ରିକ୍ଟକୁ ନେଇକରି ଯେଉଁ ଗଜପତି ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଦେଖିପାରୁଥିବେ, ଗଜପତି ଡିଷ୍ଟ୍ରିକ୍ଟର ରେଜଲ୍ଟ ଦେଖନ୍ତୁ ବ୍ଲାକ୍ କଲର୍ ଅଛି। ତ ସେଇଟା କ'ଣ ପାଇଁ ମୁଁ ଆପଣମାନଙ୍କୁ ଜଣେଇବି। ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ଭିଡ଼ିଓ, ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲ୍ ସହିତ ପ୍ରଥମ ଥର ଯୋଡ଼ିଛନ୍ତି ଯଦି, ଲାଇକ୍, ସେୟାର, କମେଣ୍ଟ କରିବା, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ପିଲାମାନେ, ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ଯେଉଁ ଆସିଛି, ଦେଖନ୍ତୁ କ'ଣ ଲେଖା ହେଇଛି। "The final result of Gajapati district is here withdrawal due to tabulation error. The revised result will be publish shortly." ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ବର୍ତ୍ତମାନ ରେଜଲ୍ଟ କାଲି ପ୍ରକାଶ ପାଇଥିଲା, ତାହାର କିଛି ତ୍ରୁଟି ରହିଯାଇଛି ଟେବୁଲେସନ୍ରେ। ତାଙ୍କର ଯେଉଁ ପ୍ରିଣ୍ଟ ଆଉଟ୍ କରିଛନ୍ତି, ସେଟାରେ କିଛି ଭୁଲ, ମାନେ କିଛି ଏରର୍ ରହିଯାଇଛି। ଯେଉଁ ରୋଲ୍ ନମ୍ବର କି ଆପଣମାନଙ୍କ ରେଜଲ୍ଟକୁ ନେଇକରି କିଛି ଭୁଲ ଭାବରେ ସେମାନେ ପ୍ରିଣ୍ଟିଂ କରିଦେଇଛନ୍ତି ଯେଉଁ ରୋଲ୍ ନମ୍ବରକୁ, ତ ସେଇଟା ସେ ୱିଥଡ୍ରଲ୍ କରିଛନ୍ତି, ଉଠାଇ ନେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ରେଜଲ୍ଟ ଥିଲା, ବର୍ତ୍ତମାନ ସେଇଠୁ ବ୍ଲାକ୍ କଲର୍ ହେଇଯାଇଛି ସେଇଟା। ତ ବର୍ତ୍ତମାନ ସେ କିଛି ସମୟ ପୁଣି ତ୍ରୁଟି ଠିକ୍ କରିବେ ଆପଣମାନଙ୍କର ଯେଉଁ ରେଜଲ୍ଟକୁ ନେଇକରି। ଗଜପତି ଡିଷ୍ଟ୍ରିକ୍ଟର କଥା କୁହାଯାଉଛି, ବାକି ପିଲାମାନଙ୍କର କିଛି ଚିନ୍ତା ନାହିଁ। ଆଉ ଦୁଇ ଡିଷ୍ଟ୍ରିକ୍ଟ ଅଛି, ଆଉ ଦୁଇଟା ବି ମଧ୍ୟ ଡିଷ୍ଟ୍ରିକ୍ଟ ଅଛି, ସେଇ ଦୁଇଟା ଡିଷ୍ଟ୍ରିକ୍ଟର ମଧ୍ୟ ଗୋଟେ ଗୋଟେ ରୋଲ୍ ନମ୍ବର ଭୁଲ ହେଇଯାଇଛି, ସେଇଟା ବି ଆପଣମାନଙ୍କୁ କହିବି। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖନ୍ତୁ। ତ ଦେଖନ୍ତୁ, ଗଜପତି ଡିଷ୍ଟ୍ରିକ୍ଟର ଯେଉଁ ରେଜଲ୍ଟ ବର୍ତ୍ତମାନ ପବ୍ଲିଶ ହେଇଥିଲା କାଲି ଆପଣମାନଙ୍କର, ତ ସେଇଟା ବର୍ତ୍ତମାନ ଭୁଲ ଅଛି। ତାଙ୍କ ଟେବୁଲେସନ୍ ଦେଖନ୍ତୁ ପ୍ରୋବ୍ଲେମ୍ ଅଛି ବୋଲି ସେ ଲେଖିଛନ୍ତି। ସେଇଟା ଯେଉଁ ଲେଖିଛନ୍ତି, ସେ ପ୍ରିଣ୍ଟ ଆଉଟ୍ କରିଥିଲେ, ସେଇଟା ବର୍ତ୍ତମାନ ଭୁଲ ଅଛି। ତ ସେଇଟା ସେ କରେକ୍ଟ କରିବା ପାଇଁ ବର୍ତ୍ତମାନ ସେ ଉଠାଇ ନେଇଛନ୍ତି। ଦେଖନ୍ତୁ, ଯଦି ଆପଣମାନେ ନୋଟିସ୍ ଯଦି ପଢ଼ିବେ, ଗଜପତି ଡିଷ୍ଟ୍ରିକ୍ଟ ନୋଟିସ୍ ଯେଉଁ ଦେଖନ୍ତୁ, ଏଇଠି ଯଦି ଆପଣମାନେ କ୍ଲିକ୍ here ଆପଣମାନେ ଯଦି କ୍ଲିକ୍ କରିବେ, ସେ ନୋଟିସ୍ଟା ଆପଣମାନଙ୍କର ପଢ଼ିପାରିବେ। ଗଜପତି ଏସ୍ପିଙ୍କ ଦ୍ୱାରା ସେଇଟା ଲେଖା ହେଇଛି। ତ ମୁଁ ସେ ନୋଟିସ୍ଟା ଆପଣମାନଙ୍କୁ ଦେଖେଇକି ଆଉ ପଢ଼େଇକି ଶୁଣେଇ ଦେଉଛି। ଦେଖନ୍ତୁ, ରିଗାର୍ଡ଼ିଂ କ'ଣ ଲେଖା ହେଇଛି ଦେଖନ୍ତୁ, "Regarding publication of result of post of constable 2022." ଦେଖନ୍ତୁ, ଏଇଠି ଯେଉଁ ରେଜଲ୍ଟ ଆପଣମାନଙ୍କର ରହିଥିଲା, ଆପଣଙ୍କ ଗଜପତି ଏସ୍ପି କ'ଣ ଲେଖିଛନ୍ତି ଦେଖନ୍ତୁ। "Received from SP Gajapati, the final result of Gajapati district published is here withdrawal due to tabulation error." ଆପଣମାନଙ୍କର ଯେଉଁ ରହିଥିଲା, ଯେଉଁ ରେଜଲ୍ଟକୁ ନେଇକରି ତାଙ୍କର ଟେବୁଲେସନ୍ କିଛି ପ୍ରୋବ୍ଲେମ୍ ରହିଛି, ଯେଉଁଟା ଆପଣଙ୍କ ରୋଲ୍ ନମ୍ବର ଇଏ କରିବାରେ ତାଙ୍କର କିଛି ତ୍ରୁଟି ରହିଯାଇଛି, ଗୋଟେ କି ଦୁଇଟା ରୋଲ୍ ନମ୍ବର ତାଙ୍କର ଭୁଲ ହେଇଯାଇଛି। ତ ସେଇଟା ବର୍ତ୍ତମାନ ସେ ଠିକ୍ କରିବେ। ଯେଉଁ ପିଲାମାନଙ୍କର ବାହାରିଥିଲା, ସେଇଟା ବି ଭୁଲ ଅଛି। ତ ଏହାପରେ ସେ ଆପଣମାନଙ୍କ ଦେଖନ୍ତୁ, କିଛି ସମୟ ପରେ ଦେଖନ୍ତୁ, ସେ ଆଉଥରେ ପୁଣି ସର୍ଟଲି ଆଉଥରେ ରେଜଲ୍ଟ ପବ୍ଲିଶ କରିବେ। ତାଙ୍କର ଗଜପତି ଡିଷ୍ଟ୍ରିକ୍ଟ କଥା କୁହାଯାଉଛି, ବାକି ସବୁ ଆପଣମାନଙ୍କର ଠିକ୍ ଅଛି। ତାପରେ ଦେଖନ୍ତୁ, ଗଜପତି ଡିଷ୍ଟ୍ରିକ୍ଟ ପିଲାମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ ତାଙ୍କର, ଯେହେତୁ ଆଉଥରେ ରେଜଲ୍ଟ ଆସିବ। ଆପଣମାନଙ୍କର ଯେଉଁ ଏସ୍ପି ଅଛନ୍ତି, ସେ ଆଉଥରେ ଆପଣମାନଙ୍କର କିଛି ଗୋଟେ ଭୁଲ ହେଇଯାଇଛି, ଏରର୍ ହେଇଯାଇଛି, ସେଇପାଇଁ ବର୍ତ୍ତମାନ ଗଜପତି ଡିଷ୍ଟ୍ରିକ୍ଟର ଦେଖନ୍ତୁ ବ୍ଲାକ୍ କଲର୍ ହେଇଯାଇଛି। ବାକି ସବୁ ଦେଖନ୍ତୁ ନୀଳ ନୀଳ କଲର୍ ଅଛି, କିନ୍ତୁ ଗଜପତି ଡିଷ୍ଟ୍ରିକ୍ଟଟା ବ୍ଲାକ୍ କଲର୍ ହେଇଯାଇଛି। ତ ବର୍ତ୍ତମାନ ସେଇଟା ଉଠାଇ ନିଆଯାଇଛି ଏଠାରୁ। ବର୍ତ୍ତମାନ ତାଙ୍କର ଯେଉଁ ରହିଛି ରେଜଲ୍ଟ ଯେଉଁ ରହିଛି, ସେଇଟା ବର୍ତ୍ତମାନ ଆଉଥରେ ସେ ଠିକ୍ କରିକି ପବ୍ଲିଶ କରିବେ। ତ ଏଇଟା ଥିଲା ଗୋଟେ ବିଗ୍ ଅପଡ଼େଟ୍ ଯେଉଁ ଆପଣମାନଙ୍କ ସହିତ ସେୟାର କଲି ମୁଁ। ଆଉ ଗୋଟେ ଦେଖନ୍ତୁ, ବର୍ତ୍ତମାନ ଟିକେ ତଳକୁ ଆସିଲେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆଉ ଦେଓଗଡ଼ ଡିଷ୍ଟ୍ରିକ୍ଟ ଆଉ ଜଗତସିଂହପୁର ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ଦୁଇଟା ଡିଷ୍ଟ୍ରିକ୍ଟ, ତାଙ୍କର ଦେଖ କରିଜେଣ୍ଡମ୍ ନୋଟିସ୍ ଆପଣଙ୍କ ଜାରି କରାଯାଇଛି। କରିଜେଣ୍ଡମ୍ ନୋଟିସ୍ ମାନେ କିଛି ଗୋଟେ ତ୍ରୁଟି ରହିଯାଇଛି, ତ୍ରୁଟିଟା ଭୁଲ ସୁଧରା କରିବା ପାଇଁ ଆପଣମାନଙ୍କର ସେଇଟାକୁ କରିଜେଣ୍ଡମ୍ ନୋଟିସ୍ ବୋଲି କୁହାଯାଏ। ତ କ'ଣ ଭୁଲ ରହିଛି ପିଲାମାନେ, ମୁଁ ସେଇଟା ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଗୋଟେ ରୋଲ୍ ନମ୍ବର, ସେଇଟା ଆପଣମାନଙ୍କର ଗୋଟେ ରୋଲ୍ ନମ୍ବର ଭୁଲ ହେଇଯାଇଛି, ଯାହାକି ତା ବଦଳରେ ଆଉ ଗୋଟେ ରୋଲ୍ ନମ୍ବର ହେବାର ଥିଲା, ସେଇଟା ବର୍ତ୍ତମାନ ସଂଶୋଧନ କରାଯାଇଛି। ତ ସେଇଟା ବର୍ତ୍ତମାନ ପବ୍ଲିଶ ହେଇଛି, ଆପଣମାନଙ୍କୁ ଦେଖି ଦେଉଛି ମୁଁ। ଦେଖନ୍ତୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମୁଁ କ୍ଲିକ୍ କରୁଛି, କ୍ଲିକ୍ ହିଅରରେ ଆଉ କ'ଣ ରହିଛି ନୋଟିସ୍ଟା ଆପଣମାନଙ୍କୁ ଜଣାଉଛି। ତ ଆପଣମାନେ ଜାଣିପାରିବେ କ'ଣ ରହିଛି। ବର୍ତ୍ତମାନ ଗୋଟେ ଅପଡ଼େଟ୍ ଯେଉଁ ଆସିଛି ଓଡ଼ିଶା ପୋଲିସ ସାଇଟ୍ରେ, ବର୍ତ୍ତମାନ ଏଇଟା କାଲି ଆପଣମାନଙ୍କର ସାଇଟ୍ରେ ହେଇଯାଇଥିଲା, ବର୍ତ୍ତମାନ ଯେଉଁ ରାତିରେ ଆପଣମାନଙ୍କର ଠିକ୍ ହେଇଯାଇଛି। ଦେଖନ୍ତୁ, ଯେଉଁ ନୋଟିସ୍ ରହିଛି ବର୍ତ୍ତମାନ ଜଗତସିଂହପୁର ଡିଷ୍ଟ୍ରିକ୍ଟର ତରଫରୁ, ଦେଖନ୍ତୁ ହେଡ଼କ୍ୱାର୍ଟର ଜଗତସିଂହପୁର ରହିଛି। ତାପରେ ଯେଉଁ କରିଜେଣ୍ଡମ୍ ନୋଟିସ୍ ରହିଛି, ଆପଣମାନଙ୍କର କିଛି ଭୁଲ ହେଇଥିଲେ ତାର ସଂଶୋଧନ କରିବା ପାଇଁ ତାକୁ କରିଜେଣ୍ଡମ୍ ନୋଟିସ୍ ବୋଲି କୁହାଯାଏ, ଆପଣମାନେ ଜାଣିପାରିଲେ। ତ ଦେଖନ୍ତୁ କ'ଣ ରହିଛି ଆପଣମାନଙ୍କ। ଦେଖନ୍ତୁ, ସବଜେକ୍ଟ ରହିଛି ରେଜଲ୍ଟକୁ ନେଇକରି, କାଲି ଯେଉଁ ପବ୍ଲିଶ ଥିଲା ସେଇ ରେଜଲ୍ଟକୁ ନେଇକରି କିଛି ଗୋଟେ ଆପଣଙ୍କ ତ୍ରୁଟି ରହିଯାଇଛି ତାଙ୍କର, ସେଇଟା ସେ ସୁଧାରିବା ପାଇଁ ନୋଟିସ୍ ଦେଇଛନ୍ତି। ଦେଖନ୍ତୁ, "It is here clarified that the roll number 1600064159 has been erroneously enter." ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ରୋଲ୍ ନମ୍ବର ରହିଛି, ଏଇ ରୋଲ୍ ନମ୍ବରଟି ଭୁଲ, ମାନେ ଭୁଲ ଭାବରେ ସେଇଟାକୁ ଆପଣମାନଙ୍କର ଦିଆ ହେଇଯାଇଛି ବୋଲି ସେ ମେନସନ୍ କରିଛନ୍ତି। ସେଇ ରୋଲ୍ ନମ୍ବର ବଦଳରେ ଦେଖନ୍ତୁ 1600063718 ହେବ। ଏଇ ରୋଲ୍ ନମ୍ବରଟି ବର୍ତ୍ତମାନ ସେଇ ଜାଗାରେ ଏଇ ରୋଲ୍ ନମ୍ବର ଏଇ ପିଲା ଆପଣମାନଙ୍କର ସେ ଜବ୍ ପାଇବେ। ଏ ରୋଲ୍ ନମ୍ବରଟି ଭୁଲ ବଶତଃ ଦିଆହେଇଛି, ବର୍ତ୍ତମାନ ଏଇ ରୋଲ୍ ନମ୍ବରଟି ସଠିକ୍ ବୋଲି ସେ ଆପଣମାନେ ପଢ଼ନ୍ତୁ ବୋଲି ନିର୍ଦ୍ଦିଷ୍ଟ କରାଯାଇଛି। ତ ଏଇଟା ରହିଲା ଆପଣମାନଙ୍କ ଜଗତସିଂହପୁର ଡିଷ୍ଟ୍ରିକ୍ଟ ତରଫରୁ ଯେଉଁଟା ରହିଲା। ତାପରେ ଆଉ ଗୋଟେ ଯେଉଁ ନୋଟିସ୍ଟି ରହିଛି ବର୍ତ୍ତମାନ ଦେଖନ୍ତୁ, ସେଇଟା ହେଉଛି ଦେଓଗଡ଼ ଡିଷ୍ଟ୍ରିକ୍ଟ ତରଫରୁ। ଦେଓଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ସେଇ ଭୁଲ ହେଇଛି, ବାରମ୍ବାର ସେଇ ଭୁଲ ହେଉଛି। କିନ୍ତୁ ଦେଖନ୍ତୁ, ଏଠି ବି କ୍ଲିକ୍ କରିବାକୁ ଆପଣମାନେ ଦେଖିପାରିବେ। ଯଦି ଏଇଠି କ୍ଲିକ୍ କଲେ ଆପଣମାନେ ପୁଣି ସେଇ ନୋଟିସ୍କୁ ନେଇଯିବ। ଦେଖନ୍ତୁ, ନୋଟିସ୍ଟି ରହୁଛି ଯେଉଁ ଦେଓଗଡ଼ ଡିଷ୍ଟ୍ରିକ୍ଟ ତରଫରୁ, ହେଡ଼କ୍ୱାର୍ଟର ତରଫରୁ। ଦେଖନ୍ତୁ ରୋଲ୍ ନମ୍ବର ଦେଖନ୍ତୁ, ଏଇ ରୋଲ୍ ନମ୍ବର ବଦଳରେ ଆପଣମାନଙ୍କ ଏଇ ରୋଲ୍ ନମ୍ବରଟି ହେବ। ତ ଏଟା ବି ମଧ୍ୟ ଗୋଟେ ତ୍ରୁଟି ରହିଯାଇଛି, ଭୁଲ ରହିଯାଇଛି। ତ ଏଇଟା ଗୋଟେ ବହୁତ ବଡ଼ ନ୍ୟୁଜ୍, ବର୍ତ୍ତମାନ ଅପଡ଼େଟ୍ ଆପଣମାନଙ୍କର ଓଡ଼ିଶା ପୋଲିସ ସାଇଟ୍ରେ ଆସିଛି। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କର ଅପଡ଼େଟ୍। ଦେଖନ୍ତୁ, ଜଗତସିଂହ, ସରି, ଗଜପତି ଡିଷ୍ଟ୍ରିକ୍ଟର ବର୍ତ୍ତମାନ ଆଉ ଥରେ ବର୍ତ୍ତମାନ ରେଜଲ୍ଟ ପବ୍ଲିଶ ହେବ। ତାଙ୍କର କିଛି ସବୁ କିଛି ଭୁଲ ହେଇଯାଇଛି। ଆଉ ଯେଉଁ ଦୁଇଟା ଡିଷ୍ଟ୍ରିକ୍ଟ ମୁଁ କହିଲି ଆପଣମାନଙ୍କୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆଉ ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଗୋଟେ ଗୋଟେ ରୋଲ୍ ନମ୍ବର ଭୁଲ ହେଇଯାଇଛି, ତା ବଦଳରେ ଆଉ ଗୋଟେ ରୋଲ୍ ନମ୍ବର ଦିଆହେଇଛି, ବୁଝିଲା? ତ ଏଇଟା ଥିଲା ଆଜିର ଯେଉଁ ଅପଡ଼େଟ୍ ଓଡ଼ିଶା ପୋଲିସର ରେଜଲ୍ଟକୁ ନେଇକରି। ତ ଯେଉଁ ପିଲାମାନେ ବର୍ତ୍ତମାନ ଆର ଅନ୍ୟ କିଛି ଯେଉଁ ଡିଷ୍ଟ୍ରିକ୍ଟର, ସେମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଆପଣମାନଙ୍କର ଫାଇନାଲ୍ ରେଜଲ୍ଟ ବୋଲି ଭାବି ନିଅନ୍ତୁ, ଆପଣମାନଙ୍କର ସେଇଟା ହିଁ ଫାଇନାଲ୍ ଅଟେ। ବାକି ଯେଉଁ ତିନିଟା ଡିଷ୍ଟ୍ରିକ୍ଟର ଭୁଲ ହେଇଯାଇଛି, ସେଇଟା ଆଉ ଆପଣଙ୍କର ଆଉଥରେ ରେଜଲ୍ଟ ଆସିବ। ତ ଏତିକି ଥିଲା ବର୍ତ୍ତମାନ କଥା। ବାକି ସବୁ ଆପଣମାନେ ପୁରା କନଫର୍ମ ରୁହନ୍ତୁ, ଆପଣମାନଙ୍କର ଜବ୍ ସୁନିଶ୍ଚିତ ଅଛି। ଯେଉଁ ପିଲାମାନଙ୍କର ରେଜଲ୍ଟ ବର୍ତ୍ତମାନ ପବ୍ଲିଶ ହେଇଛି, ତାଙ୍କର କିଛି ଡରିବାର ନାହିଁ। ବାକି ରହିଲା ଦୁଇ ତିନିଟା ଡିଷ୍ଟ୍ରିକ୍ଟ ଯେଉଁଟା ରହିଲା, ବର୍ତ୍ତମାନ ସେଇଟା ଭୁଲ ହେଇଯାଇଛି, ତ ସେଇଟା ବର୍ତ୍ତମାନ ସେ ସୁଧାରିବା ପାଇଁ ଚାହିଁଛନ୍ତି। ଆପଣମାନଙ୍କର ଆନାଉନ୍ସମେଣ୍ଟ ସେକ୍ସନରେ ବର୍ତ୍ତମାନ ସେଇଟାକୁ ଆପଣମାନେ ଦେଖିପାରିବେ। ତ ଆଜିର ଅପଡ଼େଟ୍ରେ ବର୍ତ୍ତମାନ ଏତିକି ହିଁ ଥିଲା। ତାପରେ ଏହାର ନେକ୍ସଟ ଭିଡ଼ିଓ ଆମେ ଦେଖିବା, ଯେଉଁ ରେଜଲ୍ଟ ବର୍ତ୍ତମାନ ପବ୍ଲିଶ ହେଇଛି, କେଉଁ ଡିଷ୍ଟ୍ରିକ୍ଟ କେତେ କ'ଣ ଭେକେନ୍ସି ରହିଲା, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି। ତ ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ରୁହନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ସହିତ ଆସନ୍ତି ଯଦି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସେତିକି କହି ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ବର୍ତ୍ତମାନ ରେଜଲ୍ଟ ବାହାରିଛି, ତ ଜମାରୁ ବି ବ୍ୟସ୍ତ ହେବାର ନାହିଁ। ଆପଣମାନେ ସୁନିଶ୍ଚିତ ରୁହନ୍ତୁ। ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ କିଛି ହେଇନି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ସେ ହିଁ ତାଙ୍କର ଜବ୍ ପାଇବେ। ପୁରା ଫାଇନାଲ୍ ରେଜଲ୍ଟ ଆପଣମାନଙ୍କର ଭାବି ନିଅନ୍ତୁ। ଆଉ ଯେଉଁଟା ରହିଲା ଆପଣମାନଙ୍କର ଯେଉଁ ଗଜପତି ଡିଷ୍ଟ୍ରିକ୍ଟ ଆଉ ଆପଣଙ୍କର ଜଗତସିଂହପୁର ଆଉ ଦେଓଗଡ଼ ଡିଷ୍ଟ୍ରିକ୍ଟ ଯେଉଁଟା, ସେଇଟା ବର୍ତ୍ତମାନ ସେ ଭ୍ରମ ଭୁଲ ହେଇଯାଇଛି, ତ ସେଇଟା ସୁଧାରିକିରି ଆପଣମାନଙ୍କୁ ବହୁତ ଜଲ୍ଦି ଆପଣଙ୍କ ରେଜଲ୍ଟ ପବ୍ଲିଶ କରିବେ ସେ ଆପଣମାନଙ୍କର ଏଇଟା। ତ ଏତିକି ରହିଲା କଥା, ବାକି ରହିଲା ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଯାହା ବି ଅପଡ଼େଟ୍ ଆସିବ, ଆପଣମାନଙ୍କ ସହିତ ସେୟାର କରିବୁ। ପ୍ରଥମ ଥର ଆସିଛନ୍ତି ଯଦି, ପୁଣି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।